କହିଲେ ଯେ ମୁଁ ଚାହିଁଲେ ମାନେ କ୍ରୀତଦାସ ହେଇକି ବି ରହିବି।
ହଁ, ସିଏ ଭଲ କଥା କହିଛି। ସେ ମାରୁତି ହନୁମାନ ରୋଲ୍ କରୁଛି। ସେ ରାମଚନ୍ଦ୍ର ତାଙ୍କର ହେଉଛନ୍ତି କିଏ? ନବୀନ ପଟ୍ଟନାୟକ। ଏ ପୁରା ପାଦ ସେବା କରିବା ପାଇଁ ପ୍ରସ୍ତୁତ। ସେ ବଢ଼ିଆ କଥା କହିଛି। ନିଜକୁ ସେ ବିରାଟ ଭାବୁନି, ତେଣୁକରି ସେ ଏତେ ନାଁ କରିଛି। ଭଲ କଥା କହିଛି ମୋ ମତରେ। ସେଥିରେ ଶୁଣନ୍ତୁ, ସେ ଦଳରେ କେଉଁ ପ୍ରକାର ବର୍ଣ୍ଣନା କରିବାକୁ ନବୀନ ପଟ୍ଟନାୟକକୁ ଭାଷା ନାହିଁ। ସେ ଦଳରେ କେହି ଗୋଟିଏ ମୁଁ ଶବ୍ଦ କରିବା ପାଇଁ। ତେଣୁକରି ସେ ଯାହା କହିଛି ଭୁଲ କହିନି।
କିନ୍ତୁ ପ୍ରଶାସନିକ ଅଧିକାରୀଙ୍କର କ୍ରୀତଦାସ ହେଇକି ଜଣେ
ପ୍ରଶାସନ ଅଧିକାର ହବ ଇମ୍ପସିବଲ୍। ଜଣେ ପଲିଟିକାଲ ଲୋକ, ଲୋକ ପ୍ରତିନିଧି, ଇମ୍ପସିବଲ୍। ଆମ ଜୀବନରେ କେବେ ପ୍ରଶାସନ ଚ୍ୟାଲେଞ୍ଜ ସାମ୍ନାକୁ ଆସିନି, କାରଣ ଆମେ ଲୋକଙ୍କ ଡେଭଲପ୍ କରିଛୁ, ମତ ନେଇ କରିଛୁ, ସେଇ ଆଇଏସ୍ଙ୍କର ମତ ନେଇ କରୁଛୁ ବି ଏଇନା। ସେ ଦୃଷ୍ଟିରୁ ତିଳେ ଲୋକ ପ୍ରତିନିଧି ଶାସକ ହିସାବରେ ଆମେ ବରଦାସ୍ତ କରିବୁନି। ଆଉ ବ୍ୟୁରୋକ୍ରାଟକୁ ଯାଇ ହାତ ଯୋଡ଼ି ନମସ୍କାର କେବେ କରିବୁନି। ପ୍ରୋଟୋକଲର ସମ୍ମାନ ଅଛି, ଚେୟାରର ସମ୍ମାନ ଅଛି। ଚେୟାର ଯେଉଁଦିନ ଚାଲିଯିବୁ, ନମସ୍କାର କରିବୁ ପ୍ରୋଟୋକଲକୁ।